ବନ୍ଧୁଗଣ, କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ କେବେ ବି ଆପଣ ନିଜ କର୍ମରୁ ପଛକୁ ହଟନ୍ତୁ ନାହିଁ, କାରଣ ଦିନେ ନା ଦିନେ ସମୟ ନିଶ୍ଚିତ ଭାବରେ ବଦଳିବ ଏବଂ ଯିଏ ଧୈର୍ଯ୍ୟ ରଖିବ ସେ ହିଁ ଜିତିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର, ବହୁତ ଗଭୀର ହେବ, କାରଣ ଏହି ସମୟରେ କର୍ମର ଦେବତା ନ୍ୟାୟାଧୀଶ ଶନି ମହାରାଜ ଏକ ଭିନ୍ନ ଶକ୍ତିରେ ବାହୁବଳୀ ହୋଇ ଆସୁଛନ୍ତି ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ ଏବଂ ଯେତେବେଳେ କର୍ମ ସହିତ ବୁଦ୍ଧି ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ ସେ ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ହିଁ ଫଳ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଯାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ଗଡ଼ାଇ ଚାଲିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ଅଛି ମଧ୍ୟ ସେ ସବୁକୁ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସବୁବେଳେ କହିଥାଏ ଯେ ଏଇ କଳିଯୁଗ ହେଉଛି କର୍ମର ଯୁଗ, ଏଠି ବସି ରହିଲେ କିଛି ମିଳିବ ନାହିଁ। ତେଣୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ନିଜର କର୍ମ କରନ୍ତୁ। ନିଜର କର୍ମ ହିଁ ଧର୍ମ ଅଟେ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ ଏବଂ ଯେତେବେଳେ ଶନି ଏବଂ ବୁଧ ଏକାଠି ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ ମିଶିକି କାମ କରିବ, ଯାହାଫଳରେ ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ, ଆପଣଙ୍କର ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ତା ସହିତ ଛାତ୍ରଛାତ୍ରୀମାନେ ଏକାଗ୍ରତା ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ପଜିଟିଭିଟି ଆସିବ, ମୁହଁରେ ଏକ ପ୍ରକାର ରୋନକ ଆସିବ, ଚମକ ବଢ଼ିଯିବ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ଯେ ଏହି ସମୟ ବିଶେଷ ଭାବରେ ମୀନ ରାଶି ପାଇଁ କିପରି ରହିବ, କାରଣ ଏହି ସମୟରେ ମୀନ ରାଶି ଉପରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟର ପ୍ରଭାବ ମଧ୍ୟ ଚାଲିଛି। ଏହି ପର୍ଯ୍ୟାୟ ହେଉଛି ଶିକ୍ଷାର ପର୍ଯ୍ୟାୟ, ଯେଉଁଥିରେ ଶନି ଏହା ଶିଖାଇଥାନ୍ତି ଯେ ଜୀବନରେ ଆପଣ କିପରି ଭାବରେ ଆଗକୁ ବଢ଼ିବେ, କିପରି ନିଷ୍ପତ୍ତି ଗୁଡ଼ିକ ନେବେ ଏବଂ ଜୀବନରେ କେଉଁ ସବୁ ଜିନିଷ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏସବୁ ଏହି ପର୍ଯ୍ୟାୟରେ ଆପଣଙ୍କୁ ଶନି ଶିଖାଇଥାନ୍ତି। ତେଣୁ ଏହି ସମୟରେ ଆପଣ କୌଣସି ପ୍ରକାରେ ମଧ୍ୟ ଭୟଭୀତ ହେବାର ଆବଶ୍ୟକତା ହିଁ ନାହିଁ, ବରଂ ଆପଣ ନିଜର କାମ ଗୁଡ଼ିକୁ, କାର୍ଯ୍ୟ ଗୁଡ଼ିକୁ ବୁଦ୍ଧିମାନ ଭାବରେ କରି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣ ଏହି ସମୟକୁ ସଠିକ ଭାବରେ ପରିଚାଳନା କରିପାରିବେ, ନିଜର କର୍ମ ଉପରେ ଧ୍ୟାନ ଦେବେ, ତେବେ ଭବିଷ୍ୟତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ପ୍ରମାଣିତ ହେବ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଟିକିଏ ଅତୀତ ଉପରେ ନଜର ପକାଇବା, କାରଣ ଅତୀତରେ ମୀନରାଶିର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମାନସିକ ଚାପ ହଠାତ୍ ବୃଦ୍ଧି ପାଇଗଲା, ଭୁଲ ନିଷ୍ପତ୍ତି ଗୁଡ଼ିକ ବାରମ୍ବାର ନିଆଯାଉଥିଲା, କାମ ଗୁଡ଼ିକ ବାଧାପ୍ରାପ୍ତ ହେଉଥିଲା ଏବଂ କଠିନ ପରିଶ୍ରମ ମୋଟେ ଫଳ ଦେଉନଥିଲା। ତା ସହିତ ସମ୍ପର୍କ ଗୁଡ଼ିକରେ ଦୂରତା ସୃଷ୍ଟି ହେଲା, ପରିବାର ସହିତ ସମନ୍ୱୟ ଦୁର୍ବଳ ହୋଇଗଲା, ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଗଲା, କେତେକ କ୍ଷେତ୍ରରେ ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା ଏବଂ ଅନେକ କ୍ଷେତ୍ରରେ ସମ୍ପର୍କ ଭାଙ୍ଗିବା ସ୍ଥିତିରେ ମଧ୍ୟ ପହଞ୍ଚିଗଲା। ଆଉ ମଧ୍ୟ ବ୍ୟବସାୟ ହ୍ରାସ ପାଇଗଲା, ଅର୍ଡର ହ୍ରାସ ପାଇଗଲା ଏବଂ ପାର୍ଟନରସିପରେ ଅନେକ ସମସ୍ୟା ଦେଖାଗଲା। ତେବେ ଏସବୁ ସମସ୍ୟା ମଧ୍ୟ ଆପଣ ନିଜେ ଅନୁଭବ କରିଥିବେ। ଯଦି ଆପଣ ନିଜ ଜୀବନରେ ମଧ୍ୟ ଏସବୁ ସମସ୍ୟାକୁ ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ 17 ମଇ ପରେ ଏସବୁ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ।
ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ସର୍ବପ୍ରଥମେ ଆପଣଙ୍କର ଅହଙ୍କାର ହ୍ରାସ ପାଇବ, ଆପଣଙ୍କର ଚିନ୍ତାଧାରାରେ ଉନ୍ନତି ଆସିବ, ଆପଣ ସବୁକିଛି ଜିନିଷକୁ ବୁଦ୍ଧିମାନ ଭାବରେ କରିବେ ଏବଂ ନିଜର ବାଣୀକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଆଉ ମଧ୍ୟ ଏହି ସମୟରେ ଆପଣ ନିଜ ସମ୍ପର୍କ ଗୁଡ଼ିକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ପୁଣି ଥରେ ଆପଣଙ୍କର ନିକଟତର ହୋଇଯିବେ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ମଧ୍ୟ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତାଙ୍କର ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି। ଅର୍ଥାତ୍ ତିନୋଟି ଦୃଷ୍ଟିରେ ଆପଣଙ୍କ କୁଣ୍ଡଳୀର ତିନିଟି ସ୍ଥାନକୁ ଦେଖିଥାନ୍ତି ଏବଂ ଶନିଙ୍କର ଏହି ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ଶକ୍ତି ଏବଂ କଠିନ ପରିଶ୍ରମର କ୍ଷେତ୍ର ଗୁଡ଼ିକ ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କର ଅଧ୍ୟବସାୟ ଏବେ ବୃଦ୍ଧି ପାଇବ, ଆପଣଙ୍କର ଗମ୍ଭୀରତା ବୃଦ୍ଧି ପାଇବ। ଅନଲାଇନ କାର୍ଯ୍ୟ, ଡିଜିଟାଲ ମାର୍କେଟିଂ, ଯାତ୍ରା କିମ୍ବା କ୍ରୀଡ଼ା ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଅନୁକୂଳ ରହିବ। ସେମାନେ ନିଜ ନିଜ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଦେଖିବାକୁ ପାଇବେ। ଏହାପରେ ତାଙ୍କର ସପ୍ତମ ଦୃଷ୍ଟିଟି ସିଧାସଳଖ ଆପଣଙ୍କର ବୈବାହିକ ଏବଂ ବୃତ୍ତିଗତ କ୍ଷେତ୍ର ଉପରେ ପଡ଼ିବ, ଯାହା ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଉନ୍ନତ କରିବ। ପୂର୍ବରୁ ରହିଥିବା ବ୍ୟବଧାନକୁ ଧୀରେ ଧୀରେ କମ୍ କରିବାକୁ ଲାଗିବ। ଯେଉଁମାନେ ବିବାହ କରିବାକୁ ସଂଘର୍ଷ କରୁଥିଲେ, ବିବାହ ଠିକ୍ ହୋଇପାରୁନଥିଲା, ସେମାନେ ଏବେ ଅନୁକୂଳ ସୁଯୋଗ ପାଇବେ। ବିବାହ ପ୍ରସ୍ତାବ ସେମାନଙ୍କ ପାଖକୁ ଆସିପାରେ। ତା ସହିତ ତାଙ୍କର ବିବାହ ସ୍ଥିର ମଧ୍ୟ ହୋଇଯାଇପାରେ। ସେହିପରି ବ୍ୟବସାୟ ମଧ୍ୟ ତ୍ୱରାନ୍ୱିତ ହେବ। ଆପଣଙ୍କର ଦୈନନ୍ଦିନ ଆୟରେ ବୃଦ୍ଧି ଦେଖାଦେବ। ନୂତନ ଗ୍ରାହକ ଆପଣଙ୍କ ପାଖକୁ ଆସିବେ ଏବଂ ବିଶେଷ ଭାବରେ ଏବେ ଆପଣ ନିଜର ମିଠା କଥା ଏବଂ ଆଚରଣ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ, ଯାହା ଆପଣଙ୍କର କାମକୁ ମଧ୍ୟ ବୃଦ୍ଧି କରିବ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ର ଉପରେ ପଡ଼ିବ, ଯାହା ଆପଣଙ୍କର କାମ ଗୁଡ଼ିକୁ ତ୍ୱରାନ୍ୱିତ କରିବ ଏବଂ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିବ। ମନେ ରଖନ୍ତୁ, ଶନିଦେବ ଏବେ ଆପଣଙ୍କୁ ନିଷ୍କ୍ରିୟ ହୋଇ କେବେ ବି ବସିବାକୁ ଦେବେ ନାହିଁ, କାରଣ ସେ ହେଉଛନ୍ତି କର୍ମର ଦେବତା। ବରଂ ସେ ଆପଣଙ୍କୁ ସବୁବେଳେ ବ୍ୟସ୍ତ ରଖିବେ ଏବଂ ଯାହାଫଳରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। କାମ ବଢ଼ିବା ସହିତ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଦେଖାଦେବ ଏବଂ ଆପଣ ନିଜର ଋଣ ଗୁଡ଼ିକୁ ଏହି ସମୟରେ ଧୀରେ ଧୀରେ ଦୂର କରିବାକୁ ଲାଗିବେ। ଏସବୁ ବ୍ୟତୀତ ମଧ୍ୟ ଏହି ସମୟ ଆପଣଙ୍କ ଜୀବନରେ ପଜିଟିଭିଟି ଆଣିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ତା ସହିତ ଆର୍ଥିକ ଦୃଷ୍ଟିରୁ ଏବେ ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ନିୟନ୍ତ୍ରଣକୁ ଆସିଯିବ। ପୂର୍ବରୁ ହେଉଥିବା ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଏବେ ହ୍ରାସ ପାଇବାକୁ ଲାଗିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତଥାପି ଏହି ସମୟରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ଏହି ସମୟରେ ଆପଣ ନିଜର ଅଧିକ ଚିନ୍ତା କରିବାର ଯେଉଁ ଅଭ୍ୟାସ ରହିଛି, ତାକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାକୁ 2-3 ଥର ଭାବିବା ପରେ ହିଁ ନିଅନ୍ତୁ। ଆପଣ ନିଜର କଥାକୁ ମଧୁର ରଖନ୍ତୁ ଏବଂ ନିଜର ଆଚରଣକୁ ମଧ୍ୟ ସଂଯମତାର ସହିତ ବ୍ୟବହାର କରନ୍ତୁ। ଯଦି ଆପଣ ଏହି ଛୋଟ ଛୋଟ କଥା ଗୁଡ଼ିକୁ ମନେ ରଖି ଚଳିବେ, ତେବେ ଏହି ସମୟ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ଭଲ ପ୍ରମାଣିତ ହେବ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଆମେ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ହିଁ ସବୁବେଳେ ଆମ ଜୀବନକୁ ଅଧିକ ସନ୍ତୁଳିତ ରଖିଥାଏ। ଯେହେତୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ଆପଣ ନିଜ ଗୁରୁଙ୍କୁ ସମ୍ମାନ କରନ୍ତୁ, ନିଜ ପିତାମାତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଯଦି ଆପଣ କୌଣସି ଗୁରୁ ମନ୍ତ୍ର ପାଇଛନ୍ତି, ତେବେ ତାକୁ ଜପ କରନ୍ତୁ। ନଚେତ୍ ଆପଣ ପ୍ରତିଦିନ ଓಂ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲ ଅର୍ପଣ କରନ୍ତୁ। କଳା ଚଣା କିମ୍ବା ଲୁହା କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଅସହାୟ, ଅଭାବୀ, ଶ୍ରମିକ ଶ୍ରେଣୀର ଲୋକଙ୍କର ସେବା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଅନାଦର କରନ୍ତୁ ନାହିଁ, ଯାହାଦ୍ୱାରା ଶନି ମହାରାଜ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ମଧ୍ୟ ବୁଧଙ୍କ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଓಂ ଗଂ ଗଣପତୟେ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି କଥା ଗୁଡ଼ିକୁ ମନେ ରଖି ପାଳନ କରିପାରିବେ, ନିଜର କାର୍ଯ୍ୟକୁ ଉନ୍ନତ କରିବେ ଏବଂ ଏକ ସକାରାତ୍ମକ ଭାବରେ ଆଗକୁ ବଢ଼ିପାରିବେ, ତେବେ ଏହି 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।